ନମସ୍କାର, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ମନୋଜା। ଉଧାର ଟଙ୍କା ପାଇଁ ଜଣେ ଯୁବକଙ୍କୁ ମରଣାନ୍ତକ ଆକ୍ରମଣ ଅଭିଯୋଗରେ ଚାରି ଅଭିଯୁକ୍ତ ଗିରଫ। ଉଧାର ଟଙ୍କା ନ ଦେବାରୁ ଜଣେ ବ୍ୟକ୍ତିଙ୍କୁ ମରଣାନ୍ତକ ଆକ୍ରମଣ କରିବା ଅଭିଯୋଗରେ ପୋଲିସ ଚାରି ଅଭିଯୁକ୍ତଙ୍କୁ ଗିରଫ କରି କୋର୍ଟ ଚାଲାଣ କରାଯାଇଥିବା ଜଣାପଡ଼ିଛି। ଏଭଳି ଏକ ଘଟଣା ଦେଖିବାକୁ ମିଳିଛି ମାଲକାନଗିରି ଜିଲ୍ଲା କାଲିମେଳା ଥାନା ଅଞ୍ଚଳରେ। ସୂଚନା ଅନୁଯାୟୀ, ଗତ 24/7 ଶନିବାର ସକାଳ ପ୍ରାୟ 8ଟା ସମୟରେ ପୁଲିମେଟଲାପ ଏମ୍ପିଭି 12 ଗ୍ରାମର ଆନନ୍ଦ ବାବାଲି ନାମକ ଜଣେ ଯୁବକ ନିଜ ଗ୍ରାମରୁ ଭେଜାଙ୍ଗିବାଡ଼ା ନିକଟରେ ଥିବା ନିଜ ଜମିକୁ ଚାଷ କରିବା ପାଇଁ ସାର, ବିହନ ଇତ୍ୟାଦିକୁ ନିଜ ଟ୍ରାକ୍ଟର ଯୋଗେ ନେଇଯାଉଥିବା ସମୟରେ ଭେଜାଙ୍ଗିବାଡ଼ା ଗ୍ରାମ ନିକଟରେ ସେହି ଗ୍ରାମର ବିଶ୍ୱଜିତ ମଣ୍ଡଳ, ସୁଜିତ ମଣ୍ଡଳ, ରଞ୍ଜିତ ମଣ୍ଡଳ ଏବଂ ଅଜିତ ମଣ୍ଡଳ ଚାରି ଭାଇ ମିଶି ଆନନ୍ଦଙ୍କ ଟ୍ରାକ୍ଟର ଅଟକାଇ ଧାର ଟଙ୍କା ମାଗିବା ସହ ଗାଳିଗୁଲଜ କରିଥିଲେ। ଟଙ୍କା ନ ଦେଲେ ସେମାନେ ଟ୍ରାକ୍ଟର ଛାଡ଼ିବେ ନାହିଁ ବୋଲି ଧମକ ଦେଇଥିଲେ। ଏହାକୁ ଆନନ୍ଦ ବିରୋଧ କରିବା ସହ ଟଙ୍କା ପରେ ଦେଇଦେବ ବୋଲି କହିଥିଲେ। ଏଥିରେ ଉଭୟଙ୍କ ମଧ୍ୟରେ ଯୁକ୍ତିତର୍କ ଭିତରେ ସେଠାରେ ଉପସ୍ଥିତ ଥିବା ଚାରି ଭାଇ ଆନନ୍ଦଙ୍କ ଉପରେ ମରଣାନ୍ତକ ଆକ୍ରମଣ କରିଥିଲେ। ତାଙ୍କୁ ଜୀବନରୁ ମାରିଦେବା ପାଇଁ ଚେଷ୍ଟା କରିଥିଲେ ବୋଲି ଥାନାରେ ମାମଲା ରୁଜୁ ହୋଇଛି। ଏହି ଆକ୍ରମଣରେ ଆନନ୍ଦ ଗୁରୁତର ଭାବେ ଆହତ ହୋଇଥିବା ବେଳେ ତାଙ୍କୁ ପ୍ରଥମେ ସ୍ଥାନୀୟ ଏମ୍ପିଭି 21 ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ର, ପରେ କାଲିମେଳା ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରରେ ଚିକିତ୍ସା ପାଇଁ ଭର୍ତ୍ତି କରାଯାଇଥିଲା। ତେବେ ସେଠାରେ ତାଙ୍କ ଅବସ୍ଥା ଅତି ଖରାପ ହେବାରୁ ଆଜି ମାଲକାନଗିରି ଜିଲ୍ଲା ସ୍ୱାସ୍ଥ୍ୟକେନ୍ଦ୍ରକୁ ସ୍ଥାନାନ୍ତରିତ କରାଯାଇଛି। ଏନେଇ ଆନନ୍ଦଙ୍କ ସମ୍ପର୍କୀୟ ମନୋରଞ୍ଜନ ବାବାଲି କାଲିମେଳା ଥାନାରେ ଲିଖିତ ଅଭିଯୋଗ କରିବା ପରେ କାଲିମେଳା ପୋଲିସ 162/2021ରେ ଏକ ମାମଲା ରୁଜୁ କରି ତଦନ୍ତ ପରେ ଏହି ଚାରି ଉଭୟ ଅଭିଯୁକ୍ତମାନଙ୍କୁ ଗିରଫ କରି ତଦନ୍ତ ଚଳାଇଛି। କାଲିମେଳାରୁ ଜୀବନ କୃଷ୍ଣ ଦାସଙ୍କ ରିପୋର୍ଟ, ଓଡ଼ିଶା ଷ୍ଟେଟ୍ ନ୍ୟୁଜ୍।
ଟିକେ କହିବେ ଟିକେ।
କିଛି ନାହିଁ ସାର୍, ସେ ତା ପାଖରେ କେତେ 5ରୁ 7 ହଜାର ଟଙ୍କା ପାଇବ ବୋଲି, ଠିକ୍ ଅଛି। ତାଙ୍କେ ଟ୍ରାକ୍ଟର ଆଣିଥିଲେ, ଡ୍ରାଇଭର ମଧ୍ୟ ଥିଲେ। ମୁଁ ତ ସାଇଡ଼୍ ଥିଲି ନା ସାର୍, ଠିକ୍ ଅଛି। ହେଲେ ଆମର ସ୍ତ୍ରୀ ଥିଲେ। ହେଲେ ଆସିକରି କହିଲେ, ଠିକ୍ ଅଛି, ମୋର ପଇସା ଦେ।
ଏ ପିଲା ତମର କ'ଣ ହେବେ?
ସେ ମୋର ସଭା ଭାଇ।
କ'ଣ ତା ନାଁଟା କ'ଣ?
ତା ନାଁ ହେଉଛି ଆନନ୍ଦ ବାଉଳି, 12 ନମ୍ବର ଘର।
କ'ଣ ହେଇଥିଲା, କ'ଣ ଜିନିଷଟା?
ଜିନିଷଟା ସାର୍, ତା ପାଖରେ ପଇସା ପାଇବେ 5ରୁ 7 ହଜାର। ହେଲେ ତାକୁ ଅଛି।